ଦିନିଆ ରିମାଣ୍ଡରେ ଦଲାଲ, ସତ ଉଗାରୁଛି ସିବିଆଇ ଟିମ୍। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ ଆକ୍ସନ ମୋଡ୍ରେ ସିବିଆଇ। କୋର୍ଟଙ୍କ ଅନୁମତି ପାଇବା ପରେ ଜଣ ଜଣ କରି ଚାରି ଦଲାଲକୁ ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ବଳୟ ଭିତରେ ହେଫାଜତକୁ ନେଉଛି ସିବିଆଇ। ମେଡିକାଲ ଯାଞ୍ଚ ପରେ ସିବିଆଇ କାର୍ଯ୍ୟାଳୟକୁ ନେଉଥିବା ବେଳର ଏ ହେଉଛି ଚିତ୍ର। ଅଭିଯୁକ୍ତ ଦଲାଲ ଲୋକନାଥ ସାହୁ, ତାରିଫ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା ଓ ବିଶ୍ୱଜିତ ହରିଚନ୍ଦନଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ପ୍ରଥମ ଦିନର ମାରାଥନ ଜେରା।
ଶୀତୁଆ ସନ୍ଧ୍ୟାରେ ଚାଲିଛି ଝାଳବୁହା ଜେରା। ଚାରି ଅଭିଯୁକ୍ତଙ୍କୁ 40 ପ୍ରଶ୍ନ ପଚାରି ଘାଇଲା କରିଛି ସିବିଆଇ। ତେବେ ଏ ଅଭିଯୁକ୍ତ ଦଲାଲ କହିବେ କାହାର ନାଁ?
ଭୁବନେଶ୍ୱରରେ ପହଞ୍ଚିଲା ସିବିଆଇର ଟେକ୍ନିକାଲ ଟିମ୍। ଡିଜିଟାଲ ପ୍ରମାଣପତ୍ର ଏବଂ ଡାଟା ରିଟ୍ରାଇଭ୍ ପାଇଁ କସରତ। କେଳେଙ୍କାରୀର କଳା କାରନାମା ଖୋଳତାଡ଼ ପାଇଁ ସିବିଆଇ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଆଉ ଏକ ସ୍ୱତନ୍ତ୍ର ଟିମ୍। ସିବିଆଇର ଟେକ୍ନିକାଲ ଦିଲ୍ଲୀ ଟିମ୍ ପହଞ୍ଚିଥିଲା ଭୁବନେଶ୍ୱରରେ। 15 ଜଣରୁ ଅଧିକ ଥିବା ଏହି ଟିମ୍ରେ ରହିଛନ୍ତି ବଛା ବଛା IT ଏବଂ ସାଇବର ଏକ୍ସପର୍ଟ। ବିଶେଷ କରି ତଦନ୍ତ ବେଳେ ମିଳିଥିବା ଡିଜିଟାଲ ପ୍ରମାଣପତ୍ରର ଖୋଳତାଡ଼ ପାଇଁ ଏହି ଟିମ୍ ଭୁବନେଶ୍ୱର ଆସିଥିବା କୁହାଯାଉଛି। ଏହା ସହିତ ଡିଲିଟ୍ କରାଯାଇଥିବା ଡାଟା, ଟଙ୍କା କାରବାରର ଉତ୍ସ ଏବଂ ଦଲାଲଙ୍କ ସହିତ ଲିଙ୍କରେ ଥିବା ବଡ଼ବଡ଼ୁଆଙ୍କ ଲିଙ୍କର ହେବ ଖୋଳତାଡ଼।
ଏହାରି ଭିତରେ ଭୁବନେଶ୍ୱର କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଦିଲ୍ଲୀରୁ ଆସିଥିବା ଏ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍, ଯେଉଁମାନେ କି ଏମାନଙ୍କ ଠାରୁ ଜବତ ହୋଇଥିବା ସମସ୍ତ ଡିଜିଟାଲ ଏଭିଡେନ୍ସର କରିବେ ଖୋଲତାଡ଼।
ଏହି ଘଟଣାରେ 50ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ଜେରା କରିସାରିଲାଣି ସିବିଆଇ। କେମିତି, କାହାକୁ, କେବେ ଏବଂ କେତେ ଟଙ୍କା ନେଣଦେଣ ହୋଇଛି, ସେ ବାବଦରେ ଅନେକ ଗୁଡ଼ିଏ ସୁରାଗ ପାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ଚାରି ଜଣ ଦଲାଲଙ୍କ ସମ୍ପର୍କିତ ତଥ୍ୟ ପାଇବା ପରେ ରିମାଣ୍ଡରେ ଆଣି ଘାଣ୍ଟିବା ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା।
ଅଭିଯୁକ୍ତଙ୍କ ପାଖରୁ ପ୍ରଥମ ଦିନରେ କ'ଣ କ'ଣ ସବୁ ପାଇଛି ସିବିଆଇ, ଆଗକୁ 8 ଦଲାଲଙ୍କୁ ବି ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ସିବିଆଇ। ପ୍ରକୃତରେ କ'ଣ ସିବିଆଇ ସେ ହଜାରେ କୋଟିର ସତ ଉନ୍ମୋଚନ କରିପାରିବ? କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।